ଡିୟର ଫ୍ରେଣ୍ଡସ୍, ଆଜି ଆମେ ଦେଖିବା simple present tense. Simple present tense, ଯାହାର ଓଡ଼ିଆ ନାମ ହେଉଛି ନିତ୍ୟ ପ୍ରବୃତ୍ତ ବର୍ତମାନ କାଳ। ନିତ୍ୟ ପ୍ରବୃତ୍ତ ବର୍ତମାନ କାଳ, ସିମ୍ପଲ ପ୍ରେଜେଣ୍ଟ ଟେନ୍ସ। ଏଇ ଟେନ୍ସକୁ ଆମେ କେତେବେଳେ ବ୍ୟବହାର କରିବା ନା ଯଦି କିଛି regular activity or scientific truth or general truth, ଏସବୁ କ୍ଷେତ୍ରରେ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରିପାରିବା। ତ ଆର ଷ୍ଟ୍ରକ୍ଚରଟି କଣ? ଟ୍ରାନ୍ସଲେସନ ଷ୍ଟ୍ରକ୍ଚର ହଉଛି ସବଜେକ୍ଟ ପ୍ଲସ୍ ଭର୍ବ ୱାନ୍ କିମ୍ବା ଭର୍ବ ୱାନ୍ ରେ s or es plus other word. ଇଏ ହଉଛି ତାର structure, subject plus verb one, ଯୋଉଟାକି ଆମେ ବେସ୍ ଫର୍ମ ଅଫ ଭର୍ବ କହୁଛେ, ମୂଳ ରୂପ, କ୍ରିୟାର ମୂଳ ରୂପ। Then verb one, s or es। S କୋଉଠି ଲାଗିବ, ଇଏସ୍ କୋଉଠି ଲାଗିବ ନା ଯେଉଁ ଭର୍ବର ଶେଷରେ, ଯେଉଁ ଭର୍ବ ୱାନ୍ ର ଶେଷରେ ଆମେ କଣ ପାଇବା ନା CH, SS, S, X, O ଇତ୍ୟାଦି ପାଇଲେ ଆମେ ସେଠି କଣ ଆଡ କରିବା ନା ପ୍ଲସ୍ ଇଏସ୍ ଆଡ ହବ, ପ୍ଲସ୍ ଇଏସ୍ ଆଡ ହବ। କିନ୍ତୁ ଏହା କେଉଁ କ୍ଷେତ୍ରରେ ନା ଯେତେବେଳେ ସବଜେକ୍ଟଟି ତୃତୀୟ ପୁରୁଷ ଏକବଚନ ହୋଇଥାଏ। If the subject is third person singular number, we can add s or es with the base form of verb in the simple present tense. Simple present tense ରେ ଯେତେବେଳେ ଆମେ କର୍ତ୍ତାଟି ତୃତୀୟ ପୁରୁଷ ଏକବଚନ ହେଇଥାଏ, ତାହେଲେ ସେଠି ଆମେ s or es ବ୍ୟବହାର କରିବା। ଆଚ୍ଛା, ବାକ୍ୟ ଶେଷରେ କଣ ଆସିବ? ଅ, ଏ, ଉନ୍, ତି ଇତ୍ୟାଦି ଆସିବ। ଓଡିଆ ବାକ୍ୟର ଶେଷରେ ଅ, ଏ, ଉନ୍, ତି ଇତ୍ୟାଦି ଆସିଲେ ଆମେ ଜାଣିବା ଇଏ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଅଛି। ତ ନେକ୍ସଟ ଆମେ ଦେଖିବା, କିଛି ବାକ୍ୟ ଦେଖିବା ଆକୁ ନେଇକି, ସିମ୍ପଲ ପ୍ରେଜେଣ୍ଟ ଟେନ୍ସକୁ ନେଇକି। ତ ମୁଁ ଯାଏ, ମୁଁ ଯାଏ। ଏଠି ଦେଖନ୍ତୁ, ମୁଁ ଯାଏ, ବାକ୍ୟ ଶେଷରେ ଆସିଛି ଏ, ତ କଣ ହବ? I go. କିନ୍ତୁ ଯଦି କହିବା ଆମେ ସେ ଯାଏ, ସେଟା ହଉଛି ତୃତୀୟ ପୁରୁଷ ଏକ ବଚନ। ଆମେ ଜାଣିଛେ ଫାର୍ଷ୍ଟ ପର୍ସନ ହଉଛି I, we, first person I, we, second person you, you, ଗୋଟେ you singular ଆଉ ଗୋଟେ plural, third person he, she, it, they. ତ ଏଠି କଣ, ସେ ଯାଏ ହେଲେ କଣ ହବ? ତୃତୀୟ ପୁରୁଷ ଏକ ବଚନ ଥିଲେ ଭର୍ବ ୱାନ ସହିତ ଏସ୍ କିମ୍ବା ଇଏସ୍ ଲାଗିବ। ତ ହି ଅର ସି ଗୋ ଅଛି ଏଠି, ତ ଏଠି ଗୋ ରେ କଣ ଓ ଲାଗିଲା, ତେଣୁ ଇଏସ୍ ଲାଗିଯିବ, goes, he or she goes. ସେମିତି ଆମେ କହିବା ସେମାନେ ଖେଳନ୍ତି, ସେମାନେ ଖେଳନ୍ତି, ଖେଳନ୍ତି। ତ ଏଠି କଣ ହବ ନା they play, they play, ସେମାନେ ଖେଳନ୍ତି ଏମିତି। ଠିକ ସେପରି ଆମେ ଆଉ କିଛି ବାକ୍ୟ ଦେଖିବା। ଦେଖନ୍ତୁ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ତ ଇଏ ଚିରନ୍ତନ ବାକ୍ୟ, ଚିରନ୍ତନ ସତ୍ୟ, ୟୁନିଭର୍ସାଲ ଟ୍ରୁଥ। ତ କଣ ହବ ଏଠି? The sun rises in the east. The sun rises in the east. ପାଣିରେ ତେଲ ଭାସେ। ଦେଖନ୍ତୁ, ଭାସେ, ଏ ଉଚ୍ଚାରଣ ଆସୁଛି ଶେଷରେ ଏ। ଠିକ ସେପରି ଏଠି ଆସିଛି ହୁଅନ୍ତି, ଇନ୍ତି ଆସିଛି, ଅ, ଏ, ଉନ୍ତି। ତ ପାଣିରେ ତେଲ ଭାସେ, ଏ ସାଇଣ୍ଟିଫିକ ଟ୍ରୁଥ। ତ ଆମେ ଆକୁ କଣ କହିବା? ଦେଖନ୍ତୁ, oil floats, FLOATS, floats on water. ସେମିତି ତୁମେ ଯାଅ, you go. ଆମ୍ଭେମାନେ ଖାଉ, we eat. ସେ ଖାଏ, he eats. ପିଲାମାନେ ପ୍ରତିଦିନ ସ୍କୁଲକୁ ଯାଆନ୍ତି, the children go to school every day. ଯେତିକି ଆମ ରେଗୁଲାରଲି, ଡେଇଲି, ବେସିକାଲି, ଅକେଜନାଲି ଏଇସବୁ ଲାଗିଲେ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ହିଁ ତାକୁ ଲେଖିବା। ମୁଁ ପ୍ରତିଦିନ ଅଫିସ ଯାଏ। I go to the office every day. ସେ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ପ୍ରାର୍ଥନା କରନ୍ତି। He prays to God in every morning and evening. ତ ଏଇ ପ୍ରକାର ଭାବରେ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ବାକ୍ୟ କରିପାରିବା। ଆମେ ମନେ ରଖିବା, ଯେକୌଣସି ଜିନିଷ ଯେମିତି ଆମେ ଦେଖିବା, ଦେଖନ୍ତୁ, ମ୍ୟାଥମେଟିକାଲ ପ୍ରୁଫ ଗୋଟେ ଆମେ ଦେଖିବା। 1 plus 1, 1 plus 1, ଏକ ଆଉ ଏକ ମିଶି ଦୁଇ ହୁଏ। ତ ଆମେ ଏଠି କଣ କରିବା? 1 plus 1 makes 2, makes 2. ଏକ ଆଉ ଏକ ମିଶିଲେ କଣ ହବ? ଦୁଇ ହବ। ତ ଆମେ ଏଠି କଣ 1 plus 1 makes 2. ଠିକ ସେପରି ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଟ୍ରାନ୍ସଲେସନ କରିପାରିବା। ମନେ ରଖିବା, ଓଡ଼ିଆ ବାକ୍ୟରେ ଶେଷରେ ଆସିବ ଅ, ଏ, ଉନ୍, ତି। ଆସିଲେ ଆମେ ଷ୍ଟ୍ରକ୍ଚର ଅନୁଯାୟୀ ଆମେ ଟ୍ରାନ୍ସଲେସନ କରିପାରିବା। Subject, verb one or verb one s or es plus other word. Thank you for watching this video.